ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ନ କହିଲେ
ୟା।
ଆପଣଙ୍କୁ ଅଦାଲତର ଅବମାନନା କରିପାରିବେ ନାହିଁ।
ଅଦାଲତ ମତେ କ'ଣ ଦେଖାଉଛ? ଶହ ଶହ ଥର ଅଦାଲତ ଯାଇଛି, ମୁଁ ସାକ୍ଷୀ ଦେବା ନା କି ଅଦାଲତ?
ଆପଣ କୁହନ୍ତୁ, ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି। ସଇଲା।
ବସନ୍ତୁ। ଆପଣ ହେଲେ ଶ୍ରୀଯୁକ୍ତ କାମିନୀ ରଙ୍କା ଦାସ।
କାମି କାମି ଦାଦା ବୋଲି ଡାକନ୍ତି, କାମି ଜେଜେ ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି।
ବୟସ? କାମି ଜେଜେ। ତ ଅଦାଲତରେ, ଆମ ତରଙ୍ଗ ଅଦାଲତରେ ଆପଣଙ୍କ ନାଁ କାମିନୀ ରଙ୍କା ଦାସ। ଆପଣଙ୍କ ବୟସ?
ନା, ମୋ ବାପା ବି ସେଇ ନାଁ ଦେଇଥିଲା, ତମେ କ'ଣ ଦଉଛ? ମୋ ବାପା ଦେଇଥିଲା
ବାପାଙ୍କ ନାଁ?
ରସିକ।
ରସିକ ମୋହନ ଦାସ। ଆପଣଙ୍କ ବୟସ କେତେ?
ଏ 3 20 8 3 68 ବୋଧେ ହବ। ଆଉ ହେତୁ ନାହିଁ, ହେତୁ ଆସିଲା ପାଖରୁ ମୁଁ 13ରୁ ଗଣିଛି। ଆଉ
ହେତୁ ଆସିଲା ପରେ ଆପଣ ଗଣିଲେ।
13ରୁ
କିନ୍ତୁ ଆପଣଙ୍କ ନାଁରେ ଆପଣଙ୍କ ଗାଁର ପ୍ରାୟ ଅଧିକାଂଶ ଲୋକଙ୍କର ଅଭିଯୋଗ।
ବେମୁର ଗାଁ, ଅଣଗୁରିଆ ଟୋକା ଯାକ ସବୁ ମୋରି ଗାଁରେ।
ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା ଯେ ଆପଣ 2 ବର୍ଷ ତଳେ ଜଣେ 18 ବର୍ଷିଆ ଯୁବତୀଙ୍କୁ ବିବାହ କରିଛନ୍ତି।
2 ବର୍ଷ ଉପରେ ହବ, 2 ବର୍ଷ ହଁ ସେଇଆ ପାଖାପାଖି।
ଏଇଟା ଆପଣଙ୍କର ପ୍ରଥମ ବିବାହ ନୁହେଁ,
ଚତୁର୍ଥ।
ଚତୁର୍ଥ ବିବାହ। ଆପଣ ଏଇ ପରିଣତ ବୟସରେ ବାହା ହେଲେ କାହିଁକି?
ତମେ କେସ୍ ମୋତେ ପଚାରିବ ମୁଁ କାହିଁ ବାହାରିଲି? ମୋ ବାପର ଖାଇବା ନାଗି ଅଛି, ମୋର ସମ୍ପତ୍ତି ବାଡ଼ି ଅଛି, ମୋର 30 କି ବାହାରି, ତମେ କେସ୍?
Order, order. ଉପଯୁକ୍ତ ଉତ୍ତର ପ୍ରଦାନ କରନ୍ତୁ।
ମୋର ମନ ହେଲା ମୁଁ ବାହାରିଲି, ବାସ୍।
ଆପଣଙ୍କ ପ୍ରଥମ ଯେଉଁ 3 ଜଣ ସ୍ତ୍ରୀ, ତାଙ୍କ ବିଷୟରେ ଟିକେ ଅଦାଲତକୁ ଜଣାଇବେ?
ଆମର ଆଇନ କାନୁନ ମୋତେ ତମେ ଶିଖେଇବନି, ବୁଝିଲ? ଯେ ଆମର ନିୟମ ଅଛି ଯେ ପ୍ରଥମଟାକୁ ଛାଡ଼ପତ୍ର ନଦେଲା ଯାଏଁ ଦ୍ୱିତୀୟଟାକୁ ତମେ ବାହା ହେଇପାରିବନି। ମୋର ଆଗ ତିନିଟା ଯାକ ମରିଯାଇଛନ୍ତି, ସେଇ ନେଇ ମୋର ଚତୁର୍ଥ ବାହାରିଲି।
ତ ପ୍ରଥମଟି କେମିତି କ'ଣ ଦେହ?
ଧାନ ବସ୍ତା ଟେକୁଥିଲା ଆଟୁକୁ, ମାନେ ଉପରକୁ ଟେକିକି ନେଉଥିଲା, ସିଡ଼ିରେ ଚଢ଼ିକି ଯାଉଥିଲା, କାନ୍ଧରେ ନେଇକି ଖସି ପଡ଼ିଲା। ସିଏ ପଡ଼ିଲା, ତା ଉପରେ ବସ୍ତା ପଡ଼ିଲା, ତା ଉପରେ ସିଡ଼ି ପଡ଼ିଲା, ତିନିଟାକୁ କ'ଣ ସମ୍ଭାଳି ପାରିବ? ଚାଲିଗଲା। ଆଉ କ'ଣ?
ଆଚ୍ଛା, ମାନେ ତାଙ୍କୁ ଆପଣ ବହୁତ ପରିଶ୍ରମ ବି କରାଉଥିଲେ।
ମୋ ସ୍ତ୍ରୀ ଘର କାମ କରିବ, ପରିଶ୍ରମ କ'ଣ? ଆଉ କ'ଣ ଖାଇବ ପିଇବ ଖାଲି? ଆଉ କ'ଣ ଖାଇବ ପିଇବ? ତା ଘରେ ଖାଉନଥିଲେ? କାମ ଦାମ କରିବ ନା ଆଉ। ଦ୍ୱିତୀୟ, ତୁ ତ ଗାଁର ଝିଅଟା, ସେ ଆମ ଉପର ମୁଣ୍ଡ ଗାଁ, ତାର ବଳଙ୍ଗା ପାଖରେ ତାଙ୍କ ଘର। ଆଚ୍ଛା, ତୁ ତ ଗାଁରୁ ଆଇଛୁ, ତୁ ଘଷିରେ ରୋଷେଇ କରିବୁ ନହେଲେ କାଠ ଚୁଲିରେ ରୋଷେଇ କରିବୁ। ମୁଁ ଗୋଟେ ଖାତିର ଦେଖେଇ ପଇସା ଅଛି ବୋଲି ଗ୍ୟାସ୍ ଚୁଲା ନେଇଯାଇଛି ଲୋ, ତୁ ତ ଗ୍ୟାସ୍ ଜାଣିନୁ, ମୁଢ଼ି ଦେଇକି ପଳେଇ ଯାଇଛି ଛୁଆକୁ ଖୋଇବ ବୋଲି। ଗଲାବେଳକୁ ଘରଟା ଯାକ କ'ଣ କରିଛି କେଜାଣି, ଧୂପ ଲଗାଉଥିଲା କି ଦିଆସିଲି ମାରିଦେଇ ଜଳିଗଲା। ଆଉ ଟୋଟାଲ ଯାହା ହଉ 1.5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମୋତେ ଦେଇଦେଲେ ସରକାର, ଯାହା କରିଥିଲି LIC ଫେଲାଇସି ସବୁ ମିଳିଗଲା। ସେଥିପାଇଁ
ମାନେ ଆପଣ ତାଙ୍କ ପାଇଁ ଦୁଃଖୀ ନୁହନ୍ତି?
ମାନେ ମରିଗଲା, ମଲା ଲୋକକୁ ଦୁଃଖ କଲେ ତା ଆତ୍ମା ଶାନ୍ତି ପାଇବ, ବରଂ ମରିଗଲା ଖୁସି ହେବ
Point to be noted, my lord. ତାଙ୍କ ଦ୍ୱିତୀୟ ସ୍ତ୍ରୀ ମରିଯିବାରେ ସେ ଦୁଃଖୀ ନୁହନ୍ତି, ବରଂ ସେ ଖୁସି ହେଲେ।
ନା। ଦୁଃଖୀ ନୁହେଁ କି ମରିଗଲା
1.5 ଲକ୍ଷ ଟଙ୍କା LIC ପାଇଲେ। ଆଉ କ'ଣ ପାଇଲେ?
ନା, ଖାଲି LIC 1.5 ଲକ୍ଷ ଟଙ୍କା, ଆଉ କିଛି ପାଇନି।
ତୃତୀୟ ବିବାହ
ସେଇଟା ମୋତେ ଅପମାନ କରିଦେଲା। ସେ ତୃତୀୟଟା ମାନେ ନିନ୍ଦା କରିଦେଲା ମୋତେ ସାଇ ଭାଇରେ, ପଞ୍ଚାୟତରେ ମୋତେ ଭାରି ଅସମ୍ମାନ ହେଲା ସେ କଥା।
ଘଟଣା କ'ଣ ହେଲା କୁହନ୍ତୁ ଅଦାଲତକୁ।
ସେ ଗୋଟେ କାମ କରୁଥିଲା ଆମ ଘରେ ଗୋଟେ ଟୋକାଟେ ରହିକି, ସେ କାମ କରେ, ବର୍ଷ ଯାକ କାମ କରେ। ତାକୁ ମୁଁ ଧାନ 3 ମାଣ ଦେଇଥିଲି, ସେ ତାର ଚାଷ କରେ, ବିଲ ତାର ଚାଷ କରି ତାର ବନ୍ଧକ ନିଏ। ସିଏ ଟୋକା ସହିତ ପଳେଇଲା, ପିଲା ଛୁଆ କିଛି ନାହିଁ, ତୁ ତ ଫଳହୀନ ଗଛଟା। ହଁ ଛା, ପଳେଇଲା ପଳେଇଲା, ମୋର ଆଉ ଗୋଟେ ବାହାବି, ମୋର କ'ଣ ଭାସିଗଲା?
ଆଚ୍ଛା, ଆପଣ ଏଇ
ଗାଁ ଟୋକା କହିଦେଲେ ତମେ ମୋତେ ଡାକି ଦେଇଛ ଅଭିଯୋଗ କରିବା ଲାଗି।
ନାଇଁ, ଅଭିଯୋଗ ଅଛି ଆପଣଙ୍କ ବାବଦରେ। ଆପଣ ଯେଉଁ ଏଇ ଚତୁର୍ଥ ବିବାହ ବି କରିଛନ୍ତି, ସେ ଝିଅ ରାଜି ନଥିଲା, ତାଙ୍କ ପରିବାର ଲୋକ ରାଜି ନଥିଲେ, ଆପଣ କେମିତି ତାକୁ ବାହା ହେଲେ?
ହଁ, ମୁଁ କ'ଣ ଉଠେଇକି ନେଇକି ପଳେଇ ତାକୁ? ତା ବୋଉ ରାଜି ହେଲା। ତା ବୋଉ ତାର ଯୋଉ ମୋର ଯିଏ ବଡ଼ ଶଳା ହବ, ତାର ଯିଏ ବଡ଼ ଭାଇ, ସିଏ ଗଲା ବର୍ଷ BA ପାଠ ପଢ଼ୁଥିଲା। ଗଲା ବର୍ଷ ଯୋଉ ପାଠ ପଢ଼ୁଥିଲା, ତାର ସେ ଏଡ଼ମିସନ୍ ହବ କ'ଣ, ସେଠି ଏଡ଼ମିସନ୍ ନାଗି ତାର ଟଙ୍କା 3000 ଟଙ୍କା ଦରକାର ପଡ଼ିଲା 2 ବର୍ଷ ତଳେ। ତ ମୋର ପଇସା ବାଲା ଲୋକ, ମୁଁ ଥିଲା ବାଲା ଲୋକ, ତା ଏଇ ଯେଉଁ ମୋ ସ୍ତ୍ରୀର ମୋ ଶ୍ୱଶୁର ହବ ଯିଏ, ସିଏ ଆସିକି କହିଲା, କାମିନୀ ହଉ କାମିନୀ ଦାଦି ଦେଇଥାଅ ମୋତେ ପଇସା। ମୁଁ କେତେ ନେବୁ ରେ ବାପା? ନା 3000। ମୁଁ ସେମିତି କ'ଣ ଦେଇ ହେବ? ତୁ ଆଜି ନେଇଯିବୁ, କାଲିକି ନ ଦେବୁ କ'ଣ ହବ? ଆପଣ କୁହନ୍ତୁ ଆଜ୍ଞା, ମୁଁ କାହିଁକି ଦେଇଦେବି? ତ ମୁଁ କହିଲି ମଡ଼ଗେଜ ରଖ, ବନ୍ଧକ ରଖ, ଜମି ମାଣଟେ ପକେଇକି ଗଲା। ଆଚ୍ଛା, ଆଉ ଦେଲା ନାହିଁ କି ଭୁଲିଗଲା ଟୋଟାଲି ଆଉ। ଆଚ୍ଛା, ତାକୁ ସୁଧ ନାଗିବ କି ନାହିଁ? ମୁଁ ପଇସା ଦେଇଛି, ମୋର କ'ଣ ଇଏ ଧନ, ତଣ୍ଟି ଚିପା ଧନ। ତାପରେ ସୁଧ ଚକ୍ରବୃଦ୍ଧି ହେଇକି 12,000 ଖଣ୍ଡେ ହେଇଗଲା, 12,700 ଆଉ ଦେଇପାରିଲା ନାହିଁ। ହଠାତ୍ ମୁଁ ଦିନେ ପୋଖରୀ ଘାଟରେ ଦେଖିଲି ଏଇ ଝିଅଟିକି, ମୋ ସ୍ତ୍ରୀ ଯିଏ, ମୋ ସୁନ୍ଦର ଲାଗିଲା। ମୁଁ ତା ବୋଉକୁ ଡାକିଲି, ମୁଁ କହିଲି କାହିଁକି ତୁ ଆଉ 12,000 ସୁଝିବୁ, 12,700 କାହିଁକି ସୁଝିବୁ, ଆଉ ଜମି ବି କାହିଁକି ମାନେ ମୋତେ ଦେବୁ, ତୁ ଜମି ବି ନେଇଯା, ତୋ 12,700 ବି ନେଇଯା, ସ୍ତ୍ରୀଟା ଚାଲିଗଲା, ମୋତେ ଆଉ ଭଲ ଲାଗୁନି, ତୋ ଝିଅଟିକି ଦେ। ଏକାଥରେ ରାଜି ହେଲା ସେ।
ମିଲର୍ଡ, ଏ ପଏଣ୍ଟକୁ ନୋଟ୍ କରାଯାଉ। ଅର୍ଥ ବଦଳରେ ସେ ତାଙ୍କ ଝିଅକୁ ସ୍ତ୍ରୀ କରି ଘରକୁ ଆଣିଲେ।
ମଲା ଅର୍ଥ ବଦଳରେ ତ ତମେ ବି ବାହା ହେଇଥିବ, ତମେ ବି ଯୋଉ ବାବୁ ବାହା ହେଇଥିବ ଅର୍ଥ ବଦଳରେ ତା ପାଖରୁ ଆଣିଥିବ, ଆହୁରି ଝିଅକୁ ଆଣିଥିବ।
ନାଇଁ,
ମୁଁ ଆହୁରି ଦେଇକି ଆଣିଲି। ଆଉ ପାଞ୍ଚ ଲୋକ ବସିଛନ୍ତି, ଆପଣ ଚିନ୍ତା କରନ୍ତୁ କଥା, ମୁଁ ଦେଇକି ଆଣିଛି।
ଆପଣ ଆପଣଙ୍କ କଥା, କାମିନୀ ରଙ୍କା ବାବୁ ଆପଣଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ହଁ,
ଆପଣ ଚାରିଥର ବାହା ହେଲେ, ଆପଣ ଜଣେ ବୟସ୍କ ଲୋକ, ଆପଣ କେବେ ଭାବିଛନ୍ତି?
ମାନେ ମତେ ମୋ କଥା ଶୁଣିବେ,
ଶୁଣନ୍ତୁ, ଆପଣ କେବେ ଭାବିଛନ୍ତି ଶାସ୍ତ୍ରଠୁ?
କାଠଗଡ଼ା ଭିତରେ ବସେଇକି ତମେ ମତେ କ'ଣ ଯାହା ପାନ୍ତା କହିବ?
ନାଇଁ, ଶାସ୍ତ୍ର, ଆପଣ ଶାସ୍ତ୍ର ଜାଣିଥିବେ, ପୁରାଣ ଜାଣିଥିବେ, ମେଡିକାଲ ସାଇନ୍ସ ବି ଜାଣିଛନ୍ତି।
ସବୁ ଗଳେ ଗଳିକି ଗାଇବି ଭାଗବତ ନମଇ ଯାହା ଭାଗବତ ଗଳେ ଗଳିକି ଗାଇବି।
ଶୁଣନ୍ତୁ କାମିନୀ ରଙ୍କା ବାବୁ, ମୋ କଥା ଶୁଣନ୍ତୁ।
ହଁ ଶୁଣନ୍ତୁ,
ଶାସ୍ତ୍ର ହଉ କି ବିଜ୍ଞାନ ହଉ କି ମେଡିକାଲ ସାଇନ୍ସ ହଉ,
ହଁ
ଆପଣ ଚଷମାଟା କାଟିଦେଲେ।
ଚଷମା ମୁଁ କାଢ଼ିପାରିବିନି, ମତେ ଚଷମା ମୁଁ କାଢ଼ିପାରିବିନି।
ଚଷମା, ମୁଁ ଅଦାଲତକୁ ଅନୁରୋଧ କରୁଛି ତାଙ୍କୁ କହିବେ ସେ ଚଷମା କାଢ଼ି କଥାବାର୍ତ୍ତା କରିବେ।
ଅଭିଯୁକ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ତାଙ୍କର କଳା ଚଷମା କାଢ଼ି ଦିଅନ୍ତୁ।
ଆପଣଙ୍କର ଇଏ ସାର୍ କ'ଣ ଡାକ୍ତର ଠାରୁ ବଡ଼? ମୋତେ ଚଷମା ଖୋଲିଦେଲା ମାନେ ମୋତେ ଅଧିକା ଦୋଷିବ ଚଷମା ଖୋଲିଲେ।
କାହିଁ, କ'ଣ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି କିଛି? ମାନେ ଆଖିର ପ୍ରୋବ୍ଲେମ୍ କିଛି?
ଏଇ ମୋତିଆ ବିନ୍ଦୁ ଅପରେସନ୍ ହେଇଛି, ଡାକ୍ତର କହିଛନ୍ତି ଏଇଟା ଖୋଲିବ ନାହିଁ, ଖୋଲିଲା ମାନେ ମୋତେ ସବୁଗୁଡ଼ା ବହୁତ ଲେଖା ଦେଖାଯିବ, ମାନେ ତମେ ଅଳ୍ପ ଦେଖାଉଛ, ଖୋଲିଦେମି ମୋତେ ବହୁତ ଦେଖାଯିବ, ବହୁତ ଦେଖାହେବ ନା ଫେର କେଉଁ ଘରେ ଫେର ଝିଅ ପସନ୍ଦ ଆସିବେ, ଫେର କେତେ ଲୋକ ଜମି ଦେଇଛନ୍ତି ଚିନ୍ତା କରନ୍ତୁ
ତାହେଲେ ଠିକ୍ ଅଛି ଆଡ଼ଭୋକେଟ୍ ବାବୁ,
ଆଜ୍ଞା। ନା ମୋତେ ଡାକ୍ତର ପ୍ରୋବ୍ଲେମ୍ ଆଜ୍ଞା, ଏଇଟା ଡାକ୍ତର କହିଛନ୍ତି ପିନ୍ଧିବ ବୋଲି।
ଆପଣଙ୍କ ପ୍ରଶ୍ନ କଣ୍ଟିନ୍ୟୁ କରନ୍ତୁ।
ହଁ,
ହଁ, ଆପଣ ମାନେ ବାହା ହେବାର ଗୋଟେ ବୟସ ଥାଏ, ହେଲା କି?
ମୁଁ ଯଦି ଖୋଲିଦେବି ଫେର ଆଖି ବୁଜିକି କହିବି ନା। ବୟସ ନାହିଁ, ମନ ଯେପର୍ଯ୍ୟନ୍ତ ତମକୁ ସମର୍ଥନ ଦଉଛି ଆଜ୍ଞା।
ଆଚ୍ଛା, ଶାସ୍ତ୍ର ନାଇଁ, ଶାସ୍ତ୍ର କହିଛି, ଶାସ୍ତ୍ର କହିଛି, ବିଜ୍ଞାନ କହିଛି। ଆଚ୍ଛା, ଆପଣଙ୍କର ଏଇ ଚତୁର୍ଥ ସ୍ତ୍ରୀଙ୍କର କିଛି ପିଲାପିଲି ହେଲେଣି?
ହେଇନାହିଁ, ମୋତେ ଟାଇମ୍ ପାଉନାହିଁ।
କାରଣ
ମୋର ସେଇ ନନ୍ଦ ଫ୍ୟାକ୍ଟ୍ରି ଗୋଟେ ଅଛି, ନନ୍ଦ ଏଇ କୁଅ ନନ୍ଦ, ସେ ନନ୍ଦ ଫ୍ୟାକ୍ଟ୍ରିର ଟେନସନ୍ ରହୁଛି, ତାପରେ ସରପଞ୍ଚ ନାଗି ଟିକେ ଚେଷ୍ଟା ଚଲେଇଛି, ଫିଲ୍ଡ ଦେଖିବାକୁ ପଡ଼ୁଛି। ଇଏ ସବୁ ଭିତରେ ଯେତେବେଳେ ବି ଟିକେ ସ୍ତ୍ରୀଟି ପାଖକୁ ଯାଉଛି, ସିଏ ତ ଗର ଗର ହେଉଛି। ଆଉ ମୋତେ ଦେଖିଲା, ଲୋ ତୁ ମୋତେ ବାହା ହେଉଥିଲୁ, ଗର ଗର ହେଉଛି, ବୁଢ଼ା ତୁ ମରୁନୁ ଅମକ, ସବୁ ସୁବିଧା ମୁଁ ତାର କରିଛି। ମୋବାଇଲ ଡେଲି 50 ଟଙ୍କାର 55 ଟଙ୍କାର କାର୍ଡ଼ ତାର ପକଉଛି। ମୁଁ ତାକୁ କହିଛି ତୁ ଖାଲି ମିସ୍ କଲ୍ଟେ ମାରିଦେବୁ, ଯାହା କଥା ମୁଁ କହିବି। ତୁ ତ ମିସ୍ କଲ୍ ମୋତେ ମାରୁଛି, କଲ୍ ବି କରୁନାହିଁ, କିନ୍ତୁ ତାର ଡେଲି 55 ଟଙ୍କା କୁଆଡ଼େ ପଳାଉଛି।
ଆପଣ
ସବୁ ସୁବିଧା ରାଣୀ କରିକି ମୁଁ ତାକୁ ରଖିଛି।
ଠିକ ଅଛି, କିନ୍ତୁ ଆପଣଙ୍କର ଟୋଟାଲି ଚାରିଥର ବାହା ହେଲେଣି, ତା ଭିତରେ ଆପଣଙ୍କ ପିଲା ଛୁଆଙ୍କ ରିପୋର୍ଟ ଆମ ପାଖରେ ପହଞ୍ଚିନି। ତ
ଗୋଟେ ବଡ଼ ପୁଅ ଅଛି, ଝିଅ ବାହାଘର କରିଦେଇଛି, ଝିଅ ବର୍ତ୍ତମାନ ବାହାରେ ରହୁଛି ସୁରଟରେ। ଆଉ ବଡ଼ ପୁଅ ଯିଏ, ସିଏ ମୋତେ ତା ସାଙ୍ଗରେ ମୋର ଭଲ ପଡ଼େ ନାହିଁ, ଏ ସ୍ତ୍ରୀ କଥାରେ ପଡ଼ିକି ଅଲଗା ଭିନ୍ନ ହେଇକି ରହୁଛି। ନାତୁଣୀ ଗୋଟେ ନବମ ଶ୍ରେଣୀ ଏଥର, ଆଉ ଏଇ ଯେଉଁ ନାତିଟା ଏତେ ମେଟ୍ରିକ ପରୀକ୍ଷା ଦେବ।
ମାନେ ଆପଣଙ୍କ ନାତୁଣୀ ନବମ ଶ୍ରେଣୀ, ମାନେ ଆପଣଙ୍କ ନାତୁଣୀ ବାହା ହେବାର ବୟସରେ ଆପଣ ବାହା ହେଇଛନ୍ତି?
ନା ନା, ୟାର 18 ତାର 14,
Your honour, ଆଜି ଏମିତି ଜଣେ ଅଭିଯୁକ୍ତ ଆସିଛନ୍ତି, କାମିନୀ ରଙ୍କା ଦାସ। ସେ ଏମିତି ଜଣେ ବ୍ୟକ୍ତି ଯାହାଙ୍କ ବିରୋଧରେ ତାଙ୍କ ଚାରିପଟର, ତାଙ୍କ ଗାଁର ପ୍ରାୟ 360 ଜଣ ଲୋକଙ୍କର ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଅଭିଯୋଗ।
ସବୁ ଖରାପ। ଯେତିକି 360 ଜଣ ଯୋଉ ଟୋକାଙ୍କ କଥା କହୁଛନ୍ତି, ଟୋକାଙ୍କର ବାପାଙ୍କ କଥା କହୁଛନ୍ତି, ନଷ୍ଟ ହେଇଯାଇଛନ୍ତି ସେଗୁଡ଼ା ସବୁ।
ନିଆଁ ନଥିଲେ ଧୂଆଁ ଉଠେନି କାମିନୀ ରଙ୍କା ବାବୁ।
ନିଆଁ ତ ଘରକୁ ଆଣିଛି ମୁଁ, ଆଉ 18 ବର୍ଷିଆ ଆଣିଛି, ଆଉ ନିଆଁ ଆଣିନି, ଆଉ ନିଆଁ ଖଣ୍ଡେ ନେଇକି ଘରକୁ ଆଇଛି। ଆଉ
ଆପଣଙ୍କ ଗାଁର ଅଧିକାଂଶ ଲୋକଙ୍କର ଆପଣଙ୍କ ବିରୋଧରେ ଅଭିଯୋଗ ଯେ ଆପଣ ଏମିତି ବିଶୃଙ୍ଖଳା କରିଛନ୍ତି, ଗାଁରେ ପ୍ରତ୍ୟେକ ଦିନ ଗାଳି ଗୁଲଜ, ମାରପିଟ ଏ ଅବସ୍ଥା ସୃଷ୍ଟି ହେଇଛି ଯେ ଗାଁର କିଛି ପିଲା ବାହାରକୁ ଯିବାକୁ ବାଧ୍ୟ ହେଇଛନ୍ତି।
ସେ ନିଆଁରେ
କିଛି ଯୁବକ ଦିଲ୍ଲୀ, କଲିକତା, ପୁନା, ସୁରଟ, ବିଭିନ୍ନ ଦୁବାଇ କାହିଁକି ଯାଇଛନ୍ତି?
ଦୁବେଇ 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 ପାଣି ମିସ୍ତ୍ରୀ କାମ କରୁଛନ୍ତି। କି ସୋଧା, ମୋ ସୋଧା ଯିଏ ଶୁଣିଛି ଗାଁ ତାଙ୍କ ବାପ ମା କହିଲେ ତମେ ପଳାଅ ଏଠୁ।
ତ ଏତେ ଲୋକ ଆପଣଙ୍କ ଦ୍ୱାରା, ଆପଣ ଏମିତି କ'ଣ କରୁଛନ୍ତି, କାହିଁକି ଗାଳି ଗୁଲଜ କରୁଛନ୍ତି?
ମୁଁ କିଛି କରୁନାହିଁ, ସେଇଟା ହିଁ ହେଉଛି ଅସୁବିଧା।
ଆଚ୍ଛା, ଆପଣ ଯଦି କିଛି କରୁନାହାନ୍ତି ତାହେଲେ ଏତେ ଲୋକଙ୍କର ଅଭିଯୋଗ କାହିଁକି?
ନା ନା, ମୋର କହିବା କଥା ମୁଁ ଯଦି କରନ୍ତି କିଛି ତାହେଲେ ଏତେ କଥା ହୁଅନ୍ତା କାହିଁକି ନା ଏତେ ଟୋକା ଏଠିକି ଆସନ୍ତେ। ଆଚ୍ଛା, ମୁଁ ଆଇତି କରିପାରୁନି ମୋ ପିଙ୍କି ଟିକେ, ପିଙ୍କି ମାନେ ତମର ଯିଏ ଭାଉଜ ହବ।
ମୋ ସେ ଜେଜିମା ହେବେ ହିସାବରେ, ବୟସରେ ହୁଏତ ଭାଉଜ ହେଇପାରନ୍ତି।
ହଁ ମା, ଜେଜେମା କାହାକୁ କହୁଛି? ତମର ବୟସ କେତେ, ମୋ ବୟସ କେତେ? 5-6 ବର୍ଷ ଅଲଗା ହବ।
ଆପଣଙ୍କର 68 ହେଲାଣି, 68 ହେଲାଣି ଆପଣଙ୍କର।
ହଁ, ଓ ହଉ ହଉ, କ'ଣ ଭାସିଗଲା ମୋତେ ଜାଣିଲ, ମୋ ବୟସ ଟୋକା ବାହା ହେଇନଥିବ।
ଆଚ୍ଛା, ଇଏ କ'ଣ ପ୍ରକୃତ ଘଟଣା କ'ଣ? ଆପଣଙ୍କ ସାଙ୍ଗରେ ଏତେ ଲୋକଙ୍କର ଝଗଡ଼ା ଝାଣ୍ଟି କାହିଁକି ସକାଳୁ? ଟିକେ ଖୋଲାଖୋଲି ଭାବରେ ଅଦାଲତକୁ ଜଣାନ୍ତୁ।
ଏଇ ଯୋଉ ପିଙ୍କି, ପିଙ୍କି କିଏ?
ଆପଣଙ୍କର ଧର୍ମପତ୍ନୀ ଚତୁର୍ଥ,
ହଁ, ଚତୁର୍ଥ। ତମେ ତାକୁ ଦେଖିନ, ଆଉ ତମେ ତାକୁ ଦେଖିଦବ ତାପରଦିନ ତମେ ବି କହିବ ମୁଁ ଗହ୍ମା ପୁନେଇରେ ତମ ଘରକୁ ଯିବି ରାକ୍ଷୀ ବାନ୍ଧିବା ନାଇଁ। ମାନେ ଏଡ଼େ ସୁନ୍ଦର ସେ ଦେଖାଉଛି। ଆଚ୍ଛା, ଦେଖା ହଉଛି ବେ, ମୁଁ ଖୋଜି ଖୋଜି ମାନେ ଗୋବର ଭିତରୁ ମୁଁ ସୁନାକୁ ସାଉଁଟିକି ଆଣିଛି। ସେଥିପାଇଁ ଫେରେ ଜମି ମାଣେ ଛାଡ଼ିଛି ମୁଁ, 12,700 ଟଙ୍କା ବି ଛାଡ଼ିଛି ମୁଁ, ଆଣିଛି ମୋ ଘରକୁ, ମୋର କ୍ଷମତା ଅଛି, ମୁଁ ତାକୁ ଖାଇବ। ଏ ତମେ ଟୋକା, ଇରେ ଭାଇ, ତମେ ବିଶ୍ୱାସ କରିବନି, ସାଇ ଯାକ ଯେତିକି କଲେଜ ପଢୁଆ ପିଲା ଯୋଉଗୁଡ଼ା ଏବେ ନୂଆ ବାହା ହେଇଛନ୍ତି, ଯୋଉଗୁଡ଼ା ବାହା ହବା ନାଗି ହୁଙ୍କୁ ହୁଙ୍କୁ, ଏ ଟୋକା ସବୁ ମୋରି ଘର ଆଗରେ ହାଟକୁ ଯିବ। ଗାଁ ମୁଣ୍ଡ ମୋ ଘର, ମୋ ଘରକୁ ଗଲେ ହାଟକୁ ତମେ ଯିବ। ଆଚ୍ଛା, ସେଇ ପଟେ ଯିବ, ସେଇଠି ତାଙ୍କ ସାଇକେଲ ଚେନ୍ ଛିଡ଼ିବ କି ନାହିଁ?
ସେ ରାସ୍ତା କ'ଣ ଖାଲ ଖମା ଆଉ
କିଛି ପୁରା ବଢ଼ିଆ ରାସ୍ତା, ଇଏ ତାଙ୍କର ସାଇକେଲ ଚକା ଫାଟିବ ସେଇଠି, ଚେନ୍ ଛିଡ଼ିବ ସେଇଠି, ଚେନ୍ ନଗଉଥିବେ, ମୋ ଘରକୁ ଚାହିଁଥିବେ।
ଇଏ ଯୋଉ ମୋର ଯୋଉ ଦର ଫୁଲେଇ ପିଙ୍କି, ସିଏ ପଦାକୁ ପଳେଇବ, ଆଉ ପଦାକୁ ପଳେଇ ଆସିବ। ଆଚ୍ଛା, ମୁଁ ସ୍ୱାମୀ ଅଛି ନା ନାହିଁ? ମୁଁ ସ୍ୱାମୀ ନଥାନ୍ତି, ମୁଁ ମରିଯାଇଥାନ୍ତି, ତୁ ଗୋଟେ କ'ଣ କରନ୍ତୁ? ଏଗୁଡ଼ା କାହା ଦେହରେ ଯିବ? ତମ ସ୍ତ୍ରୀ ଯଦି ପଦା ଟୋକାକୁ ଚାହିଁବ, ତମ ଦେହ କ'ଣ ହବ? ନିଆଁ ମୋ ହାତକୁ ଯାହା ଆସିବ, କୁଦାଳରେ ଥରେ ପିଟି ଦେଲି ଜଣକୁ।
ମାନେ ସେଥିରେ ଆପଣଙ୍କ ଧର୍ମପତ୍ନୀଙ୍କର କିଛି ଦୋଷ ଅଛି?
କାହାର?
ଆପଣଙ୍କ ଧର୍ମପତ୍ନୀଙ୍କର?
ହଁ, ସିଏ କ'ଣ ତେର ଫୁଲେଇ ସିଏ।
ଆଚ୍ଛା, ଆଉ ଗୋଟେ କଥାକୁ ଯିବା। ଦିବାକର କିଏ?
ସୂର୍ଯ୍ୟ।
ନାଇଁ, ଦିବାକର ମଲ୍ଲିକ ଆପଣଙ୍କର ସମ୍ପର୍କରେ କିଏ ହେବେ?
ହଁ, ମଝିଆ ଶଳା, ଏଇ ପିଙ୍କି ସାନ ଭାଇ, ପିଙ୍କି ତଳଟା ସିଏ, ମାନେ ପିଙ୍କି ଉପରେ ଗୋଟେ, ତା ତଳେ ଦିଟା, ଏ ପିଙ୍କିର ତଳଟା।
ସେ ଆପଣଙ୍କ ଘରୁ 4 ବର୍ଷ ହେଲା କାହିଁକି ଆସୁନାହାନ୍ତି?
4 ବର୍ଷ ନୁହେଁ, 4 ବର୍ଷ ଭୁଲ କହୁଛନ୍ତି, ଦେଖନ୍ତୁ କେତେ ଲେଖା ହେଇଥିବ। 4 ବର୍ଷ, ମୋ ବାହାଘର 2.5 ବର୍ଷ ହେଇନି, ଆଉ 4 ବର୍ଷ କୁଆଡ଼ୁ ଆସିବ?
ନାଇଁ, ଏଇଟା ହବ 4 ମାସ ହେଲା ସେ ଆସୁନାହାନ୍ତି।
ହଁ, 6 ମାସ, 6 ମାସ 4 ମାସ ଏଇ ଭିତରେ ହବ।
କ'ଣ ଆକ୍ଚୁଆଲି ଘଟଣା କ'ଣ?
ସେ ଗୋଟେ ରଙ୍ଗ ନମ୍ବରରେ ମୁଁ ପିଟିଦେଲି। ଆଉ ମାନେ ସେ କ'ଣ ହେଇଛି, ମୁଁ ଏଇ ଯେଉଁ ମୁଁ ଟୁକେ ନନ୍ଦ ଫ୍ୟାକ୍ଟ୍ରିକି ମୋର ଯିବି, ମୁଁ ଆସିଲାକୁ ଟୋକା କିଏ ଖତ ଗଦା ବାଟ ଧାଇଁଥିବ ମୋ ଘରୁ, କିଏ ପିଣ୍ଡା ପଟେ ଯାଉଥିବ। ମୁଁ ତ ଜଗିଲି ଦିନେ, ମୁଁ କହିଲି ସାର୍ ମୁଁ ନଥିଲା ବେଳେ କିଏ ସବୁ ଆସୁଛନ୍ତି। ଆଉ ଦିନେ ପାଇଲି ଗୋଟେ ପ୍ରଭାକର ବୋଲି ଗୋଟେ ପିଲାକୁ ରଗଡ଼ ପିଟିଲି, ମୂଲିଆ ଲଗେଇକି ପିଟିଲି। ମୁଁ ସାର୍ ପିଟ ଯାହା ହବ ମୁଁ ବୁଝିବି, କେସ୍ ହେଲେ ମୁଁ ଦେବି।
ମାନେ ଆପଣ ଆଇନକୁ ହାତକୁ ନେଉଛନ୍ତି?
ହଁ, ମାନେ ଘରର ଇଜ୍ଜତ ଉପରକୁ କଥା ଆସିଲେ ମୁଁ ମର୍ଡର କରିଦେବି, ମର୍ଡର କରିଦେବି ମୁଁ।
ଆପଣ
Order, order.
ନା, କଥାଟା ଆଜ୍ଞା ବୁଝନ୍ତୁ, ଘରର ଇଜ୍ଜତ। ଆଚ୍ଛା, ମୁଁ କ'ଣ ଦିନେ ରାତିର ଛକା ମାନେ ଛକିକି ବସିଛି, ଆଉ କିଏ ଆଜି ଆସୁଛି ଆସୁ, ଶାବଳିଟା ମୋ ହାତରେ ଧରିକି ବସିଛି, ମାରିଦେବି ଶଳା, ଯାହା ହବ ଦେଖାଯିବ। ହଠାତ୍ ଗୋଟେ ଟୋକା ଘର ଭିତରକୁ ପଶିଲା, ରାତି 9:30 ଖଣ୍ଡେ ବାଜିବ, ବୁଲେଇ ବୁଲେଇ ଗଲି ଆଡ଼ୁ ଶାବଳ ମାରିଦେଲି ତା ଅଣ୍ଟାକୁ, ଗଁ କଲା, ହେଇଠି ପଡ଼ିଲା। ଇରେ ଭାଇ, ଟର୍ଚ୍ଚ ଆଣିକି ପକେଇ ଦେଖିଲାକୁ ସେଇଟା ସେଇ ପିଙ୍କି ତଳଟା। ଆଉ ମୁଁ ଜାଣିନି ନା ନା ମୋ କଥା
ପଏଣ୍ଟ ଟୁ ବି ନୋଟେଡ ମିଲର୍ଡ। ତାଙ୍କ ନିଜ ଶଳାକୁ ସେ ଶାବଳରେ ମାରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଉଠି ପାରୁନାହିଁ।
ନା, ମୁଁ ଭୁଲ ନା ଭୁଲରେ। ତାପରେ ମୁଁ ତାକୁ ନେଇକି ଡାକ୍ତରଖାନା ଗଲି, ତା ସେବା ଶୁଶ୍ରୂଷା କଲି। ପିଙ୍କି ମୋତେ ଗାଳି ଦେଲା, ମୋ ଚୁଟି ମୋ ଅଧେ ଉପାଡ଼ି ଦେଲା ଝିକି ଝିକି, ମୋ ଭାଇ କି ଗାଇକି ଏମିତି କଲା। କିନ୍ତୁ ସେ ସାରା ଟୋକା ବିଗିଡ଼ିଗଲା, ସେଇଦିନ ପାଖରୁ ଆସୁନି। ଭିଣେଇ ନା କହିଲେ ଡେଇଁବ, ଭାଇ ସା ଯିବି ନାହିଁ, ଅସୁରଟା ମୋତେ କହୁଛି।
ଗୋବିନ୍ଦ ଦାସକୁ ଜାଣନ୍ତି? ଆପଣଙ୍କ ଗାଁର ଜଣେ ଯୁବକ।
ହିରେ, ସେଟା ଗୋବିନ୍ଦା ବୋଲି ଭାବୁଛି ସେ। ସେ ଆମ ଗୋବିନ୍ଦ ଦାସ ନୁହଁ, ସେ ମାଧୁରୀ ଦୀକ୍ଷିତ ଗୋବିନ୍ଦା ସେ।
ଆପଣ ତାଙ୍କୁ ବି ମାରିଥିଲେ?
ତ ପୃଥିବୀର କୋଉ ସ୍ୱାମୀଟାକୁ ଡାକ, ସେମିତିକା ଟୋକାକୁ ଯଦି ଦେଖିବ ତା ସ୍ତ୍ରୀକି ଲାଇନ ମାରୁଛି, ଠିଆ ହାଣିଦବ ସେ।
ନାଇଁ, ଆପଣ ତାକୁ ମାରିଥିଲେ କି ନାହିଁ?
ହଁ ମାରିଥିଲି, ହଁ ମାରିଛି, ମୁଁ ମାରିଛି।
ମାରିଥିଲେ। Your honour, ଗୋବିନ୍ଦ ଦାସକୁ ମୁଁ ସିଧାସଳଖ ସାମ୍ନାରେ ଅଭିଯୋଗ କରିବା ପାଇଁ ନିମନ୍ତ୍ରଣ କରିବାକୁ ଅନୁମତି ମାଗୁଛି।
ନା କାହିଁକି ପଚାରିବ ନା? ରୁହନ୍ତୁ, ମୁଁ ହଁ ମୁଁ ଡାକ ଡାକ, ସେ ସାର୍ଟି କହୁ କାହିଁକି
ଗୋବିନ୍ଦ ଦାସ,
ବର୍ତ୍ତମାନ ଗୋବିନ୍ଦ ଦାସଙ୍କୁ ଅଦାଲତକୁ ଡକାଯାଉ।
ଗୋବିନ୍ଦ ଦାସ ହାଜିର ହୋ,
ଚାଲିଆ।
ଗୋବିନ୍ଦ ଦାସ ହାଜିର ହୋ, ଗୋବିନ୍ଦ ଦାସ ହାଜିର ହୋ।
ଆରେ ହୁଁ ହୁଁ, ଟୋକା ଦେଖୁଛ ନା ନାଇଁ?
ଗୋବିନ୍ଦ ବାବୁ,
ଟୋକା ଅମିତାଭ ବଚ୍ଚନ ବେ ତୁ।
Order, order.
Gobinda ବାବୁ,
ଆପଣ ନୀରବରେ ରୁହନ୍ତୁ,
ନା ସାର୍, ମୁଁ ନୀରବ, ଆପଣ ତାକୁ ଆଗେ ଟିକେ ଦେଖନ୍ତୁ।
ତାଙ୍କୁ କହିବାକୁ ଦିଅନ୍ତୁ।
ହଁ କୁହ।
Silence please.
ହଁ, ତୁ କିଏ ବେ? ତୁ କିଏ ବେ ମତେ କହିବୁ ସାଇଲେନ୍ସ?
ଆପଣ ବସନ୍ତୁ, ବସନ୍ତୁ, ଆପଣ ନୀରବତା ରକ୍ଷା କରନ୍ତୁ,
ସାଇଲେନ୍ସ ମାନେ କ'ଣ ଆଜ୍ଞା? ଶୋଧିଲା ତ ସାଇଲେନ୍ସ, ସିଏ ଯୋଉ କହିଲା ତା ମାନେ
ଅର୍ଡର, ଅର୍ଡର।
ଆପଣ ବସନ୍ତୁ।
ଶୋଧୁଛି କ'ଣ ସିଏ ମତେ ସାଇଲେନ୍ସ କ'ଣ କହୁଛି?
ବିଚାରପତି ମହୋଦୟ,
ନୀରବତା ରକ୍ଷା କରି ବସି ରହନ୍ତୁ।
ଇଏ ହେଲେ ଗୋବିନ୍ଦ ଦାସ, ମଙ୍ଗଳପୁରର ଜଣେ ଯୁବକ।
ଗୁଣ୍ଡା ସିଏ, ଆମ ଏରିଆରେ ଗୁଣ୍ଡା ବୋଲି ତାକୁ କୁହନ୍ତି।
ଆପଣ ଦେଖିପାରୁଥିବେ ତାର ଆଖିରେ ଏଇ ଯୋଉ କଳା ହେଇଛି, ତ ଏଇଟା ଏ କର୍ତ୍ତୃତ୍ୱ କରିଛନ୍ତି ଆମର କାମିନୀ ରଙ୍କା ବାବୁ।
ମୁଁ କରିନି, ସେ ତାକୁ ପଚାରନ୍ତୁ କିଏ କରିଛି।
ଏ ଘଟଣା ବିଷୟରେ ଡିଟେଲ ଜାଣିବା ପାଇଁ ମୁଁ ଗୋବିନ୍ଦ ବାବୁଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କ ମୁହଁରେ କୁହନ୍ତୁ।
ଆଜ୍ଞା, ଆମେ କ'ଣ ଅଶିକ୍ଷିତ ହବୁ?
ତୁ କଣ ବାବୁ? ତୋତେ ଗୋବିନ୍ଦ ବାବୁ କହୁଛନ୍ତି, ଭାରି ଖୁସି ହେଇଯାଉଛୁ ବେ ଗୋବିନ୍ଦା।
କାମିନୀ ବାବୁ,
ହଁ ତ କହ।
ମତେ କହିବାକୁ ଦେବେ ଆଜ୍ଞା? ଆଜ୍ଞା, ଆମେ ଅଶିକ୍ଷିତ ହବୁ କି? ଆମେ ପାଠ ପଢୁଛୁ, ମାନେ ମୁଁ ପାଠ ପଢୁଛି।
ଘଟଣା କ'ଣ ହେଲା କୁହନ୍ତୁ, ଆପଣଙ୍କୁ କୋଉ ପରିପ୍ରେକ୍ଷୀରେ ମାରିଲେ?
ସାରଳା କଲେଜରେ ମୁଁ ପାଠ ପଢୁଥିଲି, ପଢୁଛି, ସାଇକେଲ ନେଇକି ଯାଉଥିଲି, ଚେନ୍ଟା ଖସିଗଲା।
ହୁଁ, କୋଉଠି? ମୋରି ଘର ଆଗରେ, ମୋରି ଘର ଆଗରେ ତମ ଚେନ୍ ଖସିବ ନା ବା?
ବିଚାରପତି ମହୋଦୟ ତାଙ୍କୁ,
ଅର୍ଡର, ଅର୍ଡର। ବାରମ୍ବାର ଆପଣ ଅଦାଲତଙ୍କୁ ଅବମାନନା କରୁଛନ୍ତି।
ନା ସାର୍, ମୋରି ଘର ଆଗରେ କାହିଁ ଚେନ୍ଟା ଖସିବ
ଦୟାକରି ନୀରବତା ରକ୍ଷା କରନ୍ତୁ। କୁହ।
ଚେନ୍ ଖସିବାର କ'ଣ ଗୋଟେ ପିରିୟଡ଼ ଥାଏ କି ଟାଇମ୍ ଥାଏ? ଏଇଠି ଖସିବ।
ନା? ନା ଛାଡ଼ା, ମୋରି ଘର ଆଗରେ ତ ଖସିବ, ଆଉ ମୋରି ଘର ଆଗରେ ଖସିବ
ଆପଣ ଟିକେ ତୁନି ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, ତାପରେ ଆପଣଙ୍କୁ କହିବାକୁ କୁହାଯିବ।
କହୁ।
ଚେନ୍ଟା ଆଜ୍ଞା ଖସିଗଲା। ଯଦି ଖସିଗଲା, ମୁଁ ଏଠି ଚେନ୍ଟା ଦେଖୁନାହାନ୍ତି କଳାମଳା ହେଇକି ଲଗେଇଲି।
ହୁଁ,
ତାପରେ ତାଙ୍କ ଘର ଆଗରେ ମୁଁ କହିଲି, ଆଜ୍ଞା କିଏ ଅଛନ୍ତି କି, ଟିକେ ଆସିବେ କି? ଦେଖିଲା ଗୋଟେ ଛୋଟିଆ ସ୍ତ୍ରୀ ଲୋକଟେ ଆଇଲା।
ଛୋଟିଆ ସ୍ତ୍ରୀ ଲୋକ, ତୁ ସା କାଖେଇକି ବୁଲେଇବୁ ମୋ ସ୍ତ୍ରୀ କି? ତୁ କହିଲା ଛୋଟିଆ ସ୍ତ୍ରୀ, ମୋ ସ୍ତ୍ରୀ କଥା କହୁଛେ।
ଆପଣ ଟିକେ ତୁନି ହେବେ କି? ତାକୁ କହିବାକୁ ଦିଅନ୍ତୁ, ମୁଁ ଆପଣଙ୍କୁ ପଚାରିବି, ମୁଁ ନ ପଚାରିଲା ପର୍ଯ୍ୟନ୍ତ ଆପଣ କିଛି କହିବେନି।
ହଁ କହ। ଛୋଟିଆ ତା ବୟସରେ ନାଗିଲା ତାକୁ, ଆଉ କହ କହ।
ଛୋଟିଆ ସ୍ତ୍ରୀ ଲୋକଟେ ମୋ ହାଇଟ୍ରେ ଗୋଟେ ଆସିକି ପହଞ୍ଚିଲା ଆଜ୍ଞା।
ହଁ, କାହିଁକି?
ମୁଁ କହିଲି, ଆଜ୍ଞା ଟିକେ ତେଲ ଆଣିବେ କି, କଳାମଳା ହେଇଛି ହାତ ଛଡ଼େଇଥାନ୍ତି।
ହୁଁ
କହିଲେ ଆଉ ସାବୁନ ଟିକେ ଆଣନ୍ତୁ ଆଉ ପାଣି ଟିକେ ଆଣନ୍ତୁ।
ହୁଁ, ନା ଗଲୁନି ତ ପିଠି ଘଷିକି ଗାଧେଇ ଦେଇଥାନ୍ତା ତତେ।
ସେ ଆଜ୍ଞା ଘର ଭିତରେ ଆସିଛନ୍ତି,
କାମିନୀ ବାବୁ, ଆପଣ ଚୁପ୍ ରହିବେ?
ଅର୍ଡର, ଅର୍ଡର।
ହଁ, କ'ଣ ହେଲା ଆପଣ ସଂକ୍ଷେପରେ କୁହନ୍ତୁ, ଅଦାଲତର ସମୟ ମୂଲ୍ୟବାନ।
ତେଲ ଆଣିକି ଦେଲେ ଆଜ୍ଞା। ମୁଁ ତାକୁ ଛଡ଼େଇଲି, ତଥାପି ଟିକେ ଟିକେ ଛାଡ଼ିଲାନି। ସେଇ ସମୟରେ ବାବୁ ଆସିକି ଆଜ୍ଞା ମୋତେ ଗୋଟେ ଗୋଇଠା ମାଇଲେ। ଆଉ ଯାହା ଗୋଇଠା ମାଇଲେ ମାଇଲେ ଆଜ୍ଞା, ଗୋଟେ ଯୋଉ ପାନ ଖାଆନ୍ତିନି ଛେଚା,
ନା
ଆପଣ କିଛି କହିବେନି,
ସେ ଛେଚା
ନା, ମୁଁ ପିଟି ସେଇଟାରେ ଛେଚିଦେଲି ମୁହଁକୁ।
ମୁଁ ଆପଣଙ୍କୁ ପଚାରିବି, ଆପଣ ତୁନି ରୁହନ୍ତୁ।
କହ। ହଁ,
ପାନ ଖାଆନ୍ତି ଯୋଉ ଛେଚା ଆଜ୍ଞା, ସେଇ ଛେଚାରେ ମୁଁ ଆଖିକି ଛେଚିକି ସଟର ପକେଇ ଦେଇଛି।
ହୁଁ, ସେଗୁଡ଼ା ମୁଁ କରିନାହିଁ।
ଆଚ୍ଛା, ଏଇ ଯୋଉ ମୁହଁରେ ହେଇଛି, ନାକରେ ଯୋଉ ମାଡ଼ ହେଇଛି,
କହ କହ, କିଏ କରିଛି କହ।
ସେଇଟା କ'ଣ ହେଇଛି ଘଟଣା?
ସେଇଟା
ନା, କିଏ ମୋ ସ୍ତ୍ରୀ ତ ପିଟି ନାହିଁ ତତେ?
ନାଇଁ, ସେ ଜଷ୍ଟ ଟିକେ ରାମପୁର ଦେଇଛନ୍ତି।
କ'ଣ ହେଇଛି କୁହନ୍ତୁ, ଆପଣ ଭୟ କରନ୍ତୁନି।
ନାଇଁ ଆଜ୍ଞା, ନଖଟା ବାଜିଗଲା ଏଇଠି ତାଙ୍କର, ତାଙ୍କ ସ୍ତ୍ରୀଙ୍କର।
କାହାର?
ମୁଁ ମୁହଁ ଏମିତି ଧୋଇଲା ବେଳକୁ ସେ ହାତଟା ମାରିଦେଲେ।
ହଁ, ତ ମୁହଁ ଧୋଉଥିଲୁ ନା ହାତ ଧୋଉଥିଲୁ?
ତେବେ ଏ କଥାକୁ ନୋଟ୍ କରାଯାଉ ଏବଂ ସେ ତାକୁ ପାନ ବଟୁଆରେ ମାରି ତା ଆଖିକୁ ନଷ୍ଟ କରିଛନ୍ତି। ଭଲ ଭାବରେ ସେ ଏପର୍ଯ୍ୟନ୍ତ ଦେଖିପାରୁନି, ମେଡିକାଲ ରିପୋର୍ଟ ବି ଆମ ପାଖରେ ଅଛି। ତେବେ ଏଥିରେ ଭୁଲ କାହାର ମାନ୍ୟବର ବିଚାରପତି ନିର୍ଣ୍ଣୟ ନେବେ। ତମେ ଏବେ ଆସିପାର। ଆପଣ ଏ ଯୋଉ ଅଭିଯୋଗ, ସିଧାସଳଖ ଅଭିଯୋଗକାରୀ ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ତୁ ଗାଁକୁ ଚାଲ, ଗାଁକୁ ଚାଲ, ଗାଁକୁ ଚାଲ।
ଗୋବିନ୍ଦ ବାବୁ ଯୋଉ ଅଭିଯୋଗ କଲେ ତାର ଉତ୍ତର ଆପଣ ଦେବେ।
ଦେବି,
ତା ପୂର୍ବରୁ ଆମେ ଟିକେ ବିରତି ନେବା।
ନିଅନ୍ତୁ, କ'ଣ ନେବା କଥା।
ବର୍ତ୍ତମାନ ଅଦାଲତ କିଛି ସମୟ ପାଇଁ ବିରତି ନେଲେ। ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ପୁନର୍ବାର ଚାଲୁ କରାଯାଉ।
ମିଲର୍ଡ, ଜଣେ ଅଭିଯୋଗକାରୀ ସିଧାସଳଖ ଆସି ଅଭିଯୋଗ କରିଗଲେ ଗୋବିନ୍ଦ ବାବୁ ଆପଣଙ୍କ ଗାଁର। ସେ ଅଭିଯୋଗର ପ୍ରତ୍ୟୁତ୍ତରରେ
ଗୋବିନ୍ଦ ବାବୁ ଲଗାନ୍ତୁନି, ସେଟା ବାବୁ ଲଗାନ୍ତୁ ନାହିଁ।
ଶୁଣନ୍ତୁ, ଆପଣ ଅଭିଯୁକ୍ତ ହୁଅନ୍ତୁ ବା ଅଭିଯୋଗକାରୀ ହୁଅନ୍ତୁ, ଆପଣଙ୍କୁ ଅଦାଲତ ସମ୍ମାନ ଦେଇ କଥାବାର୍ତ୍ତା କରିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
ହଁ
ତେଣୁ ତାଙ୍କୁ ଗୋବିନ୍ଦ ବାବୁ କହିବା ମୋର ଆବଶ୍ୟକତା।
ହଁ, ନା, ତାକୁ ଆପଣ ଲଗେଇ କୁହନ୍ତୁ, ତା ସାର୍ ବୋଲି ତାକୁ କୁହନ୍ତୁ। ମୋର କ'ଣ ଭାସିଗଲା? ସେ ଟିକେ କ'ଣ ଜାଣିଛି କହୁଛି ପରା ମତେ।
ତାର ପ୍ରତ୍ୟୁତ୍ତରରେ ଆପଣ କ'ଣ କହିବେ? ଆପଣ ଆପଣଙ୍କ ତରଫରୁ ଓକିଲାତି କରନ୍ତୁ, କୁହନ୍ତୁ।
ଆପଣ ତ ଗଜ ଗଜ ହେବେ, ମୁଁ କେତେବେଳେ କହିବି? ଆଚ୍ଛା ଶୁଣନ୍ତୁ ସାର୍, ମୁଁ ବି ଗୋଟେ କଥାଟା କହୁଛି ଶୁଣନ୍ତୁ। ମୁଁ ସକାଳୁ ବସିଥିବି, ସିଏ କହିଲା ଯେ ତା ସାଇକେଲ ଚେନ୍ ଦିନେ ଖସିଲା, 11 ଥର ଖସିବା ପରେ 12 ଥରରେ ସେ ଖାଇଲା, ଏତିକି ଜାଣନ୍ତୁ। ଯେତେବେଳେ ବିନା ସାଇକେଲରେ ଯାଉ, ମୁଁ କହୁଛି ଆପଣ, ମୋ ଘର ଆଗରେ ଆଜ୍ଞା, ମୁଁ ଗୋଟେ ବାପ ବୟସ ତା ଜେଜେ ବୟସର ଲୋକ ହେବି, ମୋ ସ୍ତ୍ରୀ କି ସେ ଲାଇନ୍ ମାରିବ, ମୋ ଘର ଆଗରେ ଏମିତି ଯିବ, ଏମିତି ଚାଲିବ ଆଜ୍ଞା। ଏଇଗୁଡ଼ା କହିଲେ ଏଗୁଡ଼ା କୋଉ ସ୍ୱାମୀଟା ବରଦାସ୍ତ କରିବ ଆଜ୍ଞା ଏଗୁଡ଼ା?
Order, order.
ଆଉ କୋଉ ସ୍ୱାମୀ ବରଦାସ୍ତ? ତୁ ଗୋବିନ୍ଦା
ଶ୍ରୀଯୁକ୍ତ ଦାସ, ଆପଣ ନିଜ ସ୍ଥାନରେ ବସନ୍ତୁ ଏବଂ ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନା ଆଜ୍ଞା, କହିବାକୁ ପଡ଼ିବ ନା।
ତାର କ'ଣ ଅପରାଧ ଥିଲା ଯେ ସେ
ମୋ ସ୍ତ୍ରୀ କି ସିଏ ଲାଇନ୍ ମାରୁଥିଲା, ମୁଁ ସ୍ପଟ ଉପରେ ଧରିଲି, ପିଟିଲି ତାକୁ।
କ'ଣଟା ଧରିଲେ ଆପଣ?
ଧରିଲି ପରା, କ'ଣଟା ଧରି ମାନେ କ'ଣ ତାର କ'ଣ ହ୍ୟାଣ୍ଡେଲ ଅଛି ଧରି?
ହଁ, କ'ଣ କରୁଥିବା ଅବସ୍ଥାରେ?
ମୋ କଥା ଶୁଣନ୍ତୁ, ମୋର କହିବା କଥା, ତୋର ଯଦି ଚେନ୍ ଖସିଲା, ଆପଣଙ୍କ ଆଗରେ ସେ ସବୁ କହିଦେଇକି ପଳେଇଛି, ସେ ବଦମାସି କହିଦେଇକି ପଳେଇ, ତୋର ଚେନ୍ ଖସିଲା, ତୁ ଟିଏଲ୍ ଅଛି ଆମର ସେଠି, ଟିଏଲ୍ରେ ତୁ ଯାଇକି ହାତ ଧୋଇଲୁ
ନାଇଁ, ସେଇଟା ଗୋଟେ ଅକେଜନାଲି ଘଟଣା ଘଟିଲା। ସେ ପାଣି ମାଗୁ ମାଗୁ ତେଲ ଟିକେ ମାଗୁଥିଲା, ଉଠିଲା ବେଳକୁ ବାଜିଗଲା।
ଆଜ୍ଞା। ସେ ଗୋଟେ କହିଲା, 12 ଥରରେ ମୁଁ ଧରିଲି ତାକୁ। 12 ଥର ଯୋଉଦିନ ସିଏ ଆସିକି ମାଗିଲା ସାବୁନୁ, ମାଗିକି ପିଣ୍ଡା ଉପରେ ବସିକି ଇଏ ଗୋଟେ ବସୁଛି, ମୋ ସ୍ତ୍ରୀ ବି ତା ଦେହରେ ଲାଗିକି ପାଣି ଢାଳୁଛି, ମୋ ସ୍ତ୍ରୀ ନଖଟା ଗାଲରେ କାହିଁ ବାଜିଲା? ଆପଣ ବୁଝୁନାହାନ୍ତି କାହିଁ?
ଆପଣ ବୋଧେ
ମୁଁ ଏଠି କହିବି ସବୁ ଖୋଲିକି, ଏଟା ଘର କଥା ପଦାରେ କହିହବ?
ଆପଣ କଥାଟାକୁ ଅତିରଞ୍ଜିତ କରୁଛନ୍ତି କାମିନୀ ରଙ୍ଗା ବାବୁ, ଆପଣ କଥାଟାକୁ ଅତିରଞ୍ଜିତ କରୁଛନ୍ତି। ପିଲା ଲୋକ ହୁଏତ କିଛି ଭୁଲ ଭାଲ ହେଇଥିବ, କିନ୍ତୁ ଆପଣ ଜଣେ ବୟସ୍କ ଲୋକ ହେଇ ଆପଣ ତାକୁ ମାରିବେ?
ପିଲା ଲୋକ ଏଇ ବେଳକୁ ପିଲା ଲୋକ
ମାରିବାଟା ଆପଣ ଠିକ କରିଛନ୍ତି?
ମାଡ଼ ଖାଇଲା ବେଳକୁ ଆପଣ ତାକୁ ପିଲା ଲୋକ, ଆଉ ବେଳକୁ ସବୁ ଅଲଗା, ଆଉ ବେଳକୁ ସେତେବେଳକୁ ସେମାନେ ସବୁ ଜାଣି ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁରେ ଆଉ ଗୋଟେ ଛୋଟିଆ ଅଭିଯୋଗ ଅଛି।
କ'ଣ କହିଲେ?
ଆପଣ ପିଲାମାନଙ୍କୁ ଦୋଷ ଦେଉଛନ୍ତି, ଯୁବକମାନଙ୍କୁ ଦୋଷ ଦେଉଛନ୍ତି।
ହଁ ହଁ,
ଆପଣ ଜଣେ ବୁଢ଼ା ଲୋକ ହେଇ, ବୃଦ୍ଧ ଲୋକ ହେଇ ଆପଣଙ୍କ ଗାଁର ନଈ ତୁଠରେ ମହିଳା ନଈ,
ନା ପୋଖରୀ, ନଈ ନାହିଁ, ପୋଖରୀ, ପୋଖରୀ ନା, ମୋର ତ ନଈ ନାହିଁ ସେଠି, ପୋଖରୀ।
ହଁ ପୋଖରୀ, ମଙ୍ଗଳପୁର ପୋଖରୀ, ପୋଖରୀ ତୁଠରେ ମହିଳା ତୁଠରେ ଆପଣ ଘଣ୍ଟାଏ ଧରି ଗାଧଉଛନ୍ତି।
ହଁ, କ'ଣ? ହଁ, ସେ ମୋତେ ଜେଣ୍ଟସ୍ ଗୁଡ଼ାକ ମୋତେ ଘୃଣା ଲାଗେ, ସେ ଟୋକା ଗୁଡ଼ାକୁ। ସେ ସାରା ଗାଧେଇବେ ଗାବୁ ଗାବୁ ହେଇକି ସେ ପୋଖରୀଟାରେ ପହଁରିକି ପୁରା ଡାଲି ଭଳିଆ କରିଦେଇଥିବେ। ଲେଡ଼ିଜ୍ ଘାଟରେ ମୁଁ ଆସି ମୋର ଗାଧାଏ, ମୋର ଶୃଙ୍ଖଳିତ ଭାବରେ ଗାଧାଏ,
ନାଇଁ ନାଇଁ, ଆପଣ କାହିଁକି ମହିଳା, ଏଇଟା ତ ଆପଣ ପିଲାମାନଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଆପଣ କାହିଁକି ମହିଳା ଘାଟରେ ଗାଧଉଛନ୍ତି?
ମୋ ମନରେ ସେମିତି ପାପ ନାହିଁ। ମହିଳା କିଏ, ପୁରୁଷ କିଏ? ପୁରୁଷ ଘାଟରେ ଗାଧେଇବା ଯା, ମହିଳା ଘାଟରେ ଗାଧେଇବା ଯା। ପୁରୁଷ ଘାଟରେ ସେଠୁ ଥାଇକି ଏମାନେ ଏପଟକୁ ଦେଖୁଛନ୍ତି, ମୁଁ ମୋର ସେଇଠି ଡାଇରେକ୍ଟ ଗାଧେଇ, ମୁଁ ତାଙ୍କୁ ଦେଖେ।
Point to be noted, point to be noted.
କ'ଣଟା
ସେ ଅନ୍ୟମାନଙ୍କର ସ୍ୱାଧୀନତାରେ ବାଧା ଦେଉଛନ୍ତି, ଖାସ କରି ମହିଳାମାନଙ୍କ ସ୍ୱାଧୀନତାରେ। ସ୍ନାନ ଶୌଚ କଲାବେଳେ କେହି ବି ସେଠି ରହିବା ଉଚିତ ନୁହେଁ।
କ'ଣ ତାଙ୍କ ସ୍ୱାଧୀନତାରେ କ'ଣ? ଆଉ କ'ଣ ସ୍ତ୍ରୀ ଲୋକ ଗୁଡ଼ା ପହଁରିଥାନ୍ତେ, ମୁଁ ଏଠି ବସିଲାରୁ ପହଁରିଲେନି ନା କ'ଣ? ମୁଁ କିଛି ବୁଝିପାରୁନି।
କାମିନୀ ବାବୁ, ତଥାପି ଆପଣ 68 ବର୍ଷ ବୟସର ବୃଦ୍ଧ, ଆପଣଙ୍କ ସ୍ତ୍ରୀ
ବୃଦ୍ଧ ବୃଦ୍ଧ କୁହନ୍ତୁନି ମୋତେ, ଛି। ହଁ,
18 ବର୍ଷ ବୟସର, ଆପଣ ଆଉ ପାଚିଲା ତାଳ କେତେ, ଆପଣ କେତେ ବର୍ଷ ବଞ୍ଚିବେ?
କିଏ?
ଗୋଟେ ମଣିଷ କେତେ ବର୍ଷ ବଞ୍ଚିବ? ଆଉ 10।
ମୋର ତ ଜୀବନ ଆରମ୍ଭ ହେଲା ବାଗିଆ ମୋତେ ଲାଗୁଛି।
ଆପଣଙ୍କ ଜୀବନ ଆରମ୍ଭ ହେଇନି, ଆରମ୍ଭ ହେଇଛି ଆପଣଙ୍କ ସ୍ତ୍ରୀଙ୍କର। ଆପଣ ଥରେ ଚିନ୍ତା କଲେ, ଯଦି କୌଣସି କାରଣରୁ ଅଳ୍ପ ଦିନ ଭିତରେ, ଅଳ୍ପ ବର୍ଷ ଭିତରେ ଆପଣ ପ୍ରାଣତ୍ୟାଗ କରନ୍ତି, ଆପଣଙ୍କ ସ୍ତ୍ରୀର ପୁରା ଜୀବନ, ଯାହାର ଜୀବନଟା ଆରମ୍ଭ ହେଇନି, ତା ଜୀବନଟା ଦୁର୍ବିସହ ହେଇଯିବ।
କାହିଁ ସିଏ ସେଟିଂ ହେଇଯିବ। ସିଏ 77ଟା ରାକ୍ଷୀ ପୂର୍ଣ୍ଣିମାରେ 77ଟା ଭାଇ ଆସିଥିଲେ ରାକ୍ଷୀ ବାନ୍ଧିବା ନେଇ ତାକୁ, 77ଟା ଭାଇ। ମୁଁ ମରିଗଲେ ଆଉ ଗୋଟେ କାହା ସାଙ୍ଗରେ ପଳେଇବ, ସେଟା ମୁଁ ଚିହ୍ନିଛି ତାକୁ। କିଛି ତା ନାଗି ଟେନସନ୍ ହୁଅନ୍ତୁନି ଆପଣ।
ତାମାନେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଲ ପାଆନ୍ତିନି।
ପାଉନାହିଁ ତ କଥା, ଆଉ ପାଉନାହିଁ ବୋଲି ତ ମୋର ଦୁଃଖ।
ଆପଣଙ୍କର ଏତେ ଯେଉଁ ଅଭିଯୋଗ ଅଛି, ଏ ବାବଦରେ ଆପଣଙ୍କୁ କେବେ ଆପଣ ନିଜେ ନିଜ ଆତ୍ମା ସାମ୍ନାରେ ଠିଆ ହେଇକି କେବେ ଦେଖିନାହାନ୍ତି ଯେ ମୁଁ ଭୁଲ କରୁଛି ବୋଲି ଆପଣଙ୍କୁ ଅନୁଭବ ହେଇନି?
ୟା ଭିତରେ ଆପଣଙ୍କୁ ଠିକ୍ କିଛି ଦେଖାଉନି। ଯଦି ମୁଁ ସେଇ ଗରିବ ଝିଅ ଟିକେ ବାହା ନ ହେଇଥାନ୍ତି, ଭାଇର ପାଠ ପଢ଼ାଇବା ପାଇଁ 3000 ଟଙ୍କା ପାଇଁ ଯେଉଁ ବାପା ମା ବନ୍ଧା ପକେଇ ଦିଅନ୍ତି ଜମି, ସେ ଝିଅ ଟିକେ କେଉଁଠି ବାହା ଦେଇଥାନ୍ତେ? କେଉଁଠି ଧାଡ଼ରା ମଡ଼ରା ଲୋକଙ୍କୁ ଦେଇଥାନ୍ତେ, ନହେଲେ କିଏ ଯାଇକି ପର ଘର ବିଲରେ କାମ କରୁଥିବ ତାକୁ ଦେଇଥାନ୍ତେ। ସିଏ ସୁଖ ପାଇଥାନ୍ତା ଜୀବନରେ, ଶାନ୍ତି ପାଇଥାନ୍ତା କି? ଆଜି ମୋ ଘରକୁ ଆସିଛି ସନ୍ଧ୍ୟା 6ରୁ ରାତି 11ଟା କୁସୁମ କୁଟୁମୁ ସିରିଏଲ ଯାଏ ବସିକି ସେ ଟିଭି ଦେଖୁଛି।
କାମିନୀ ଲଙ୍କା ବାବୁ, କାମିନୀ ଲଙ୍କା ବାବୁ, ଆପଣ ଆପଣଙ୍କ ତରଫରୁ କହୁଛନ୍ତି ଯେ ମୁଁ ସବୁ ଠିକ୍ କରୁଛି।
ନା ନା, ଆପଣ ଚିନ୍ତା କରନ୍ତୁ,
ଗୋଟେ ଗାଁର 360ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ସମସ୍ତେ ଖରାପ, ଆପଣ ଭଲ।
ସବୁ ଖରାପ, ସବୁ ଆଉ
ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ସବୁ ବୟାନ, ସବୁ ବକ୍ତବ୍ୟ ଶୁଣି ସାରିଲା ପରେ ସେ ତାଙ୍କର ଦଣ୍ଡବିଧାନ ବା ବିଚାର ଆମକୁ ଶୁଣାନ୍ତୁ।
ହଁ କରନ୍ତୁ କରନ୍ତୁ, କ'ଣ କରିବେ କରନ୍ତୁ, ଦେଖିବା ଦୁନିଆର ଧର୍ମ ଅଛି କି ନାହିଁ ଦେଖିଦେବା ଏଇଠି।
ବର୍ତ୍ତମାନ ଅଦାଲତ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଦାସ ତାଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଦଣ୍ଡନୀୟ, କିନ୍ତୁ ତାଙ୍କର ବୟସାଧିକ୍ୟ ଦୃଷ୍ଟିରୁ ତାଙ୍କୁ କିଛି ପରାମର୍ଶ ଦେଇ ଦେବାଟା ଉଚିତ ମନେ କରୁଛନ୍ତି ଅଦାଲତ।
କୋଉ କୋଉ ଜାଗାରୁ ଅପରାଧ।
ତେଣୁ ପରାମର୍ଶ ଗୁଡ଼ିକ ହେଲା, ନିଜେ ଶ୍ରୀଯୁକ୍ତ ଦାସ ସ୍ୱୀକାର କରିଛନ୍ତି ଯେ ସେ ଜଣେ ଧନାଢ଼୍ୟ ବ୍ୟକ୍ତି, ତେଣୁ ଗାଁର କିଛି ଜନମଙ୍ଗଳ କାର୍ଯ୍ୟ କରନ୍ତୁ।
ହଁ, ପଇସା ପତ୍ର ପ୍ରବଳ।
ଗାଁର ଯୁବକମାନେ ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ କ୍ଷୁଦ୍ର ଶିଳ୍ପ କିଛି ପ୍ରତିଷ୍ଠା କରି ସେମାନଙ୍କର କର୍ମସଂସ୍ଥାନର ବ୍ୟବସ୍ଥା କରନ୍ତୁ।
ଯଦି କହିବେ ମୋ ସ୍ତ୍ରୀକି ସେଇଠି ମାଷ୍ଟରାଣୀ ରଖିଦେବି
ଏହା ଛଡ଼ା ଗାଁରେ ଗୋଟେ ହନୁମାନ ମନ୍ଦିର ଆପଣ ପ୍ରତିଷ୍ଠା କରନ୍ତୁ ଏବଂ ହନୁମାନ ଚାଳିଶା କରନ୍ତୁ, କିଛି ଯୋଗାଭ୍ୟାସ କରନ୍ତୁ।
ମୁଁ, ହନୁମାନ ଯୋଗାଭ୍ୟାସ ସାର୍ ମୁଁ କରୁଛି।
ହୁଏତ ଆପଣଙ୍କର ମନ,
ସେ ଯୋଉ ଏଇ ଯୋଉ ମୁଣ୍ଡ ଉପରକୁ କରିକି ପେଟ ତଳକୁ ଉପରକୁ କ'ଣ ସେଟା କପାଳ ଭାତି, ମୁଁ ସେଟା କରୁଛି ସାର୍।
ଶୁଣନ୍ତୁ, ହନୁମାନ ଚାଳିଶା କଲେ ହୁଏତ ଆପଣଙ୍କ ମନ ଈଶ୍ୱରାଭିମୁଖୀ ହେଇପାରେ। ତେଣୁ କିଛି ସତ୍କର୍ମରେ ଆପଣ ମନ ଯୋଗ ଦିଅନ୍ତୁ ଏବଂ ବିଶୃଙ୍ଖଳିତ ଆଚରଣ ତ୍ୟାଗ କରନ୍ତୁ।
କୋଉଟା ବିଶୃଙ୍ଖଳା ମୁଁ ଜାଣିପାରୁନି,
ନିଜେ ଶୃଙ୍ଖଳାବଦ୍ଧ ଜୀବନ ଯାପନ କରନ୍ତୁ ଏବଂ ସମାଜକୁ ଭଲ ଆଡ଼କୁ ନିଅନ୍ତୁ, ଯୁବକମାନଙ୍କୁ ଭଲ ଆଡ଼କୁ ନିଅନ୍ତୁ। ଏ ବୟସରେ ଆପଣ ନିହାତି ଭାବରେ ଈଶ୍ୱର ଉପାସନା କରିବା କଥା, କିନ୍ତୁ ଆପଣ ଗୋଟାକ ପରେ ଗୋଟେ ବିବାହ କରି ଚାଲିଛନ୍ତି, ଏହା ଅତ୍ୟନ୍ତ ଗର୍ହିତ ଅପରାଧ। ତେଣୁ ଏ ପରାମର୍ଶ ଗୁଡ଼ିକ ଆପଣ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ମନ୍ଦିର ପାଇଁ କିଛି ଅର୍ଥ ଆପଣ ଦାନ କରନ୍ତୁ, ଆପଣ ନିଜ ଇଚ୍ଛାରେ ଦାନ କରନ୍ତୁ।
କେତେ ଖଣ୍ଡେ ସେଟା କହିଦିଅନ୍ତୁ। ହଉ ଛାଡ଼ନ୍ତୁ, ଇଟା 200 ଦେଇଦେବି। ଆଉ।
ଠିକ୍ ଅଛି। ଆଜିକାଲି ତରଙ୍ଗ ଅଦାଲତ ଆଜି ପାଇଁ ଏଇଠି ରଖାଗଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?